ଗୃହରେ ଚିକିଟି ମଦ ମୃତ୍ୟୁ ତାତି। ପ୍ରଶ୍ନକାଳରେ ଚିକିଟି ମଦ ମୃତ୍ୟୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ଆଉ ତାପରେ ଚାଲିଥିଲା ନାରାବାଜି। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ କମ୍ପିଥିଲା ଗୃହ। ହୋହାଲା ଭିତରେ ପ୍ରଶ୍ନକାଳ ଚାଲିଥିଲା। ଏହାପରେ ବିଜେଡି ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଚାଲିଥିଲା ଠେଲାପେଲା। ବାଚସ୍ପତିଙ୍କ ପୋଡିୟମ ଉପରକୁ ଯିବା ପାଇଁ ସବୁ ବାଟେ ପ୍ରୟାସ କରିଥିଲେ ବିରୋଧୀ। କଂଗ୍ରେସ ମଧ୍ୟ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲା। ବିରୋଧୀଙ୍କ ହଙ୍ଗାମା ଜୋରଦାର ହେବା ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। ମହିଳା ବାଚସ୍ପତିଙ୍କ ପ୍ରତି ବିରୋଧୀ ଦଳଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଥିଲା ଶାସକ ଦଳ।
ଭିତ୍ତିହୀନ କଥା ଏବଂ ବାଚସ୍ପତିଙ୍କୁ କେତେ ମର୍ଯ୍ୟାଦା ଦିଆଯାଏ, ସେମାନେ ଯେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ଆମେ ଦେଖିଛୁ, ଆପଣମାନେ ଦେଖିଛନ୍ତି, ଆପଣଙ୍କ ରେକର୍ଡିଂରେ ସବୁ ଥିବ। ଦୟାକରି କାଢ଼ିଲେ ଆପଣ ଜାଣିପାରିବେ ଇଏ ଗୋଟେ ଆଳ। ମନ୍ତ୍ରୀଙ୍କୁ ଖସେଇଦେବେ। ଆମର ଡିମାଣ୍ଡ ହେଉଛି ମାନ୍ୟବର ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ରିଜାଇନ୍ କରିବା ଦରକାର। କାହିଁକି ଏ କଥା କହୁଛୁ? ଏ ଓଡ଼ିଆ ଅସ୍ମିତା କହିକି, ନୂଆ ପ୍ରଶାସନ ପ୍ରଣାଳୀ କରିକି, ମଦମୁକ୍ତ ଓଡ଼ିଶା କହିକି ଆପଣ ନିର୍ବାଚନରେ ଭୋଟ ନେଇକି ଲୋକଙ୍କୁ ଠୁଆଇଛନ୍ତି, ଏବେ ପଛଘୁଞ୍ଚା କାହିଁକି?
ମନ୍ତ୍ରୀ ମଧ୍ୟ ନୈତିକ ଦୃଷ୍ଟିରୁ ଇସ୍ତଫା ଦେବା ଦରକାର। ଏ ରାଜ୍ୟରେ ବିଜେପି ଯେଉଁଭଳି ଭାବରେ କହୁଥିଲେ ଆମେ ଆସିଗଲେ ସବୁ ସମସ୍ୟା ସମାଧାନ ହେବ, କିନ୍ତୁ ସମସ୍ୟା ବର୍ତ୍ତମାନ ବଢ଼ିବା ଲାଗୁଛି। ମଦ ମୃତ୍ୟୁ ଆସ୍ତେ ଆସ୍ତେ ବଢ଼ୁଛି ଆଉ ସବୁ ଜିଲ୍ଲାମାନଙ୍କରେ ମଦ ବନ୍ୟା, ଦେଶୀ ମଦ ହେଉ, ଫରେନ୍ ଲିକର ହେଉ, ସବୁଠି ବର୍ତ୍ତମାନ ହୋ ହୋ ହେଇକରି ବଢ଼ୁଛି। ତେଣୁ ଆଗାମୀ ଦିନରେ ଯଦି ଏ ସରକାର ଯଦି ରଖିବ ନାହିଁ, ତାହେଲେ ଆମେ ଆମର ଦଳ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଯେଉଁଭଳି ଭାବରେ ଜଣେ ମହିଳା ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଚଢ଼ି ତା ଉପରେ ଗୋଡ଼ ଥୋଇବା ଏବଂ ଅନ୍ୟପଟେ ସିଢ଼ି ଆଡ଼ୁ ଚଢ଼ିଯିବା, ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବରେ ତାଙ୍କର ଆଚରଣ, ଇଏ ବାସ୍ତବରେ ଗଣତନ୍ତ୍ରରେ ଗ୍ରହଣୀୟ କି?
ଆଜି ଶୂନ୍ୟକାଳରେ ମଦମୃତ୍ୟୁ ନେଇ ବିରୋଧୀ ଶାସକ ଦଳ ମଧ୍ୟରେ ଘମାଘୋଟ ଆଲୋଚନା ହୋଇଥିଲା। ପରସ୍ପର ପରସ୍ପରର ଗୋହି ଖୋଳାଖୋଳି ହୋଇଛନ୍ତି। ଏହାପରେ ମଦମୃତ୍ୟୁ ନେଇ ଆସିଥିଲା ମୁଲତବୀ ପ୍ରସ୍ତାବ। ସରକାର ଏବଂ ଅବକାରୀ ମନ୍ତ୍ରୀଙ୍କୁ ଘେରିଥିଲେ ବିରୋଧୀ। ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଥିଲା ବିଜେଡି। ସେପଟେ ଚିକିଟି ମଦମୃତ୍ୟୁ ପ୍ରସଙ୍ଗରେ ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଦ ମୃତ୍ୟୁକୁ ନେଇ ସରକାର କୌଣସି ତଥ୍ୟ କି ସୂଚନା ଲୁଚାଇ ନାହାନ୍ତି। ମଦ କାରବାର ରୋକିବାକୁ ଖୁବ୍ ଶୀଘ୍ର ନୂଆ ପଲିସି ଆସିବ। ବେଆଇନ ମଦ କାରବାର ନେଟୱାର୍କକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ। ବର୍ଷକ ଭିତରେ ବେଆଇନ ଚୋରା ମଦ ବେପାର ପୂରା ବନ୍ଦ ହେବ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ।
ଆମର ଯେଉଁ ଦାବି ରହିଛି, ସେ ଦାବି ଆମେ ଏପର୍ଯ୍ୟନ୍ତ ବଜାୟ ରଖିଛୁ। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ନୈତିକତା ଦୃଷ୍ଟିରୁ। ଯଦି ନୀତି ନୈତିକତା ଅଛି, କହିଥିଲେ କ'ଣ ଓଡ଼ିଆ ଅସ୍ମିତା କଥା କହିଥିଲେ, ନିଶାମୁକ୍ତ ଓଡ଼ିଶା କଥା କହିଥିଲେ, କେଉଁ କଥା ସେ କରୁନାହାନ୍ତି। ନିଜେ ମନ୍ତ୍ରୀ ଯେତେବେଳେ ଯାଇଥିଲେ, ସେ ଦେଖିକି ଆସିଛନ୍ତି କିଭଳି ଭାବରେ ଲୋକମାନେ ମେଡ଼ିକାଲରେ ପଡ଼ିକି ଛଟପଟ ହେଉଛନ୍ତି। ଏକଥା ଦେଖିକି ଆସିଲା ପରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି?
ବର୍ଷକ ଭିତରେ ଚୋରା ମଦର ଯେଉଁ ରାକେଟ୍ ଅଛି ସମଗ୍ର ଓଡ଼ିଶାରେ, ସେ ରାକେଟ୍କୁ ସମ୍ପୂର୍ଣ୍ଣ ଖର୍ବ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେ କଥା ଆମେ କରିପାରିବୁ। ଦ୍ୱିତୀୟ କଥା ହେଲା ଯେ ଅନେକ ଗୁଡ଼ିଏ ଅନିୟମିତତା ହେଇଥିଲା ଗତ ସରକାର ସମୟରେ, ଯେମିତିକି ଗୋଟେ ନିର୍ଦ୍ଦିଷ୍ଟ ଦୂରତା ସ୍କୁଲ, କଲେଜ ଏବଂ ମନ୍ଦିରଠୁ ଅବଲମ୍ବନ କରିବାର ଆବଶ୍ୟକତା ଅଛି ମଦ ଦୋକାନ ଗୁଡ଼ିକ କିମ୍ବା ବାର୍ ଗୁଡ଼ିକ ସ୍ଥାପନ କରିବା ବେଳକୁ। ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଆଭଏଡ଼ କରିକି, ସେ କଥାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିକି ସେ କଥାକୁ କରାଯାଇଥିଲା। ସ୍କୁଲ କଲେଜ ପାଖରେ ବି ମଦ ଦୋକାନ 100 ମିଟର 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ।
ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ରହିଛି ସରଗରମ। ସରକାରୀ ଦଳକୁ ବିଭିନ୍ନ ପ୍ରସଙ୍ଗରେ ଘେରିଛି ବିରୋଧୀ ଦଳ। ପ୍ରବଳ ହୋହାଲା ନାରାବାଜି ମଧ୍ୟରେ ସ୍ୱାଭାବିକ ହୋଇପାରୁନାହିଁ ଗୃହ କାର୍ଯ୍ୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଦୋଳଗୋବିନ୍ଦ ପୀୟୁଷଙ୍କ ସହିତ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।